ଏମିତି ବି ଆସେ ମୃତ୍ୟୁ। ଚଢ଼େଇ ଧରିଲା ବେଳେ ଚାଲିଗଲା ନାବାଳକର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ପାକନଗୁଡ଼ା ଗାଁରେ। ଗାଁରେ ଥିବା ଟ୍ରାନ୍ସଫର୍ମର ଉପରେ ଚଢ଼ି ଚଢ଼େଇ ଧରୁଥିବା ବେଳେ ଗାଁର 7 ବର୍ଷର ନାବାଳକ ରାଜେନ୍ଦ୍ର ସୀମାଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ଲାଇନ୍ ନଥିବା ଦେଖି ପିଲାଟି ଟ୍ରାନ୍ସଫର୍ମର ଉପରକୁ ଚଢ଼ି ଯାଇଥିଲା। ହେଲେ ଏହି ସମୟରେ ହଠାତ୍ ବିଜୁଳି ସଂସ୍ପର୍ଶ ବିଜୁଳି ଚାଲି ଆସିଥିଲା। ଆଉ ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପରିବାର ଲୋକଙ୍କ ସହିତ ଗ୍ରାମବାସୀ ଏକାଠି ହୋଇ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ସକାଳେ ତ ପିଲାମାନେ ତାକୁ ଥ୍ରୀ ଫେଜ୍ର କରେଣ୍ଟ ଦେଇଛନ୍ତି। ତାକୁ ସେ କରେଣ୍ଟ ଥ୍ରୀ ଫେଜ୍ର କେଉଁ ଗାଁରେ କି କେଉଁ ଘରେ କନେକ୍ସନ୍ ଦିଆହେଇନି। ପିଲାଟା ଚଢ଼େଇ ବସାଟେ ଅଛି, ସେଠି କରେଣ୍ଟ ନାଇଁ ବୋଧେ ବୋଲି ଚଢ଼ିଗଲା। ଆଉ ତେଣୁକରି ପିଲାକୁ ଆମେ କରେଣ୍ଟ ବିଭାଗକୁ ଇଏ କରୁଛୁ, ନିବେଦନ କରୁଛୁ। ତେଣୁକରି ପିଲାକୁ କିଛି ସହାୟତା ଦିଆହେଲେ କିଛି ଆମର ଲୋକ ଇମ୍ପ୍ରୁଭ୍ ହେଇଥାନ୍ତା, ପିଲା ପରିବାର ଲୋକ। ଆଉ।